ହାତରେ ହାତକଡ଼ି, ପାଦରେ ବେଡ଼ି। ଆମେରିକାରୁ ବେଆଇନ ପ୍ରବାସୀଙ୍କୁ କେମିତି ବିଦା କରାଯାଏ, ତାର ଭିଡିଓ ଜାରି କରିଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ 41 ସେକେଣ୍ଡର ଏକ ଭିଡିଓ ନିଜ ପେଜ୍ରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଏୟାରପୋର୍ଟରେ ହାତକଡ଼ି ଏବଂ ଚେନ୍ ରଖାଯାଇଛି, ଯାହାକୁ ପ୍ରବାସୀଙ୍କୁ ଫ୍ଲାଇଟ୍ରେ ବସିବା ପୂର୍ବରୁ ପିନ୍ଧାଯାଉଛି, ଯାହା ଅତ୍ୟନ୍ତ ଅମାନବୀୟ। ତେବେ ପ୍ରବାସୀଙ୍କ ଚେହେରା ଭିଡିଓରେ ଦେଖିବାକୁ ମିଳିନି। ଏହା ପୂର୍ବରୁ ପ୍ରବାସୀ ଭାରତୀୟଙ୍କୁ ଏପରି ବାନ୍ଧି ପଠାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ ତର୍କ ବିତର୍କ ହୋଇଥିଲା। ପର୍ଯ୍ୟାୟକ୍ରମେ ପ୍ରବାସୀ ଭାରତୀୟଙ୍କୁ ପଠାଉଛି ଟ୍ରମ୍ପ ପ୍ରଶାସନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଯୋଡ଼ି ହେଉଛନ୍ତି। ତ ଖଟୁଆ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଭାବରେ ଯେଉଁ ଢଙ୍ଗରେ ହାତରେ ହାତକଡ଼ି ପିନ୍ଧାଇ ଏବଂ ପାଦରେ ବେଡ଼ି ପିନ୍ଧାଇ ପ୍ରବାସୀମାନଙ୍କୁ ବର୍ତ୍ତମାନ ଯେଉଁ ବିଦା କରାଯାଉଛି, ଏ ପ୍ରକାର ଯାହା ଯେମିତି ଢଙ୍ଗରେ ବିଦା କରୁଛନ୍ତି, ଏ ପ୍ରକାର କିଛି ରହିଛି କି, ନିୟମ ରହିଛି କି?
ଆମେରିକାର ନିୟମ ଏମିତି ଅଛି, କଲମ୍ବିଆକୁ ଛାଡି ଯୋଉ ବ୍ରାଜିଲକୁ ପଠେଇଲେ, ମେକ୍ସିକୋକୁ ପଠେଇଲେ, ବିଭିନ୍ନ ଦେଶକୁ ପଠଉଛନ୍ତି, ସମସ୍ତଙ୍କୁ ସେମାନେ ଏମିତି ପଠଉଛନ୍ତି। ଦ୍ୱିତୀୟ ହେଲା, ଏମିତି କରିବା ଭଲ କି ନୁହଁ, ସେଇଟା ହେଲା ହ୍ୟୁମାନିଟେରିଆନ ଗ୍ରାଉଣ୍ଡ। ଯୋଉ କ୍ରିମିନାଲ ଗ୍ରାଉଣ୍ଡ ଆମେ କହୁଛେ, ଧର ଆମେ ଆମର କଟକ ଜେଲରୁ ଗୋଟେ କ୍ରିମିନାଲକୁ ଆମେ ଧର କନ୍ୟାକୁମାରୀ ପଠେଇଲେ, ଟ୍ରେନରେ ପଠେଇଲେ, ଆମେ କେମିତି ପଠଉଛେ? ସେମାନେ ଚେନ୍ଡ ହେବେ, ଆଉ ଆମେ ତାକୁ ପୋଲିସ ଗାର୍ଡ ସାଙ୍ଗରେ ପଠଉଛେ। ତ ଆମେରିକାର ଲ ସେଇଥିପାଇଁ ବହୁତ କଠୋର। ସେଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ବହୁତ ପଇସା ଦେଇ ଏମାନେ ଆମେରିକାରେ ପହଞ୍ଚିଛନ୍ତି। ତେଣୁ ସେମାନଙ୍କୁ ଯୋଉ ପଠଉଛନ୍ତି, ଯୋଉ ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ସାଇକୋଲୋଜିକାଲି ବହୁତ ପ୍ରୋବ୍ଲେମ କ୍ରିଏଟ କରୁଛି। ସେ ପ୍ରୋବ୍ଲେମରେ ବହୁତ ଲୋକ ପ୍ରୋଟେଷ୍ଟ କରୁଛନ୍ତି। ତୃତୀୟ ହେଲା, ଆମକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କଥା କି ଆପଣଙ୍କୁ ଏମିତି ପଠେଇବା ଦରକାର ନାହିଁ, ଆପଣ ଆଇଡେଣ୍ଟିଫାଇ କରନ୍ତୁ, ଆମେ ପ୍ଲେନ ପଠେଇ ସେମାନଙ୍କୁ ନେଇ ଆଣିବୁ। ସେଥିପାଇଁ ଆମେ ନେଇ ଆଣିଲେ ଆମେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ଚେନ୍ ବେଡି ସେମାନେ ଯୋଉ ଆରେଷ୍ଟ କରିଥିଲେ ତାକୁ କାଢି ନେଇ ଆଣିପାରିବା। ଏଇ ସବୁ ଜିନିଷ ଗୋଟେ ପ୍ରୋସେସ। ଅଦରୱାଇଜ ଆମେରିକାନର ଲରେ ଏଇଟା ଏମିତି ସମସ୍ତଙ୍କୁ କରାଯାଇଛି, ବ୍ରାଜିଲକୁ ଏକ୍ସେପ୍ଟ କଲମ୍ବିଆ।
ସେ ତ ଖଟୁଆ, ବିଭିନ୍ନ ଦେଶର ଭିନ୍ନ ଭିନ୍ନ ଲ ରହିଛି, କିନ୍ତୁ ଏଇ ଯୋଉ କିଛି ସେକେଣ୍ଡର ମାତ୍ର ଭିଡିଓ ଯାହା ଦେଖାଯାଉଛି, ଜଣକୁ କିଭଳି ଭାବରେ ବନ୍ଧାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ପଠାଯାଉଛି, ଇଏ ଦେଖିଲେ କେଉଁଠି ନା କେଉଁଠି ଭାରତୀୟଙ୍କୁ ବି ଏଭଳି କରିଥିବାର ପୂର୍ବରୁ ନଜିର ରହିଛି, ଭିଡିଓ ଆସିଛି ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ପଠାଯାଇଛି ଭାରତକୁ। କେଉଁଠି ନା କେଉଁଠି ମର୍ମାହତ କରୁଛି ଏ ଭିଡିଓ।
ଏଇଟା ଆମକୁ ଏମିତି ମର୍ମାହତ କରୁଛି, ଆମେ ଫ୍ରେଣ୍ଡଲି କଣ୍ଟ୍ରି, କିନ୍ତୁ ସେମାନଙ୍କର ମିଲିଟାରୀ ପ୍ଲେନରେ ଆସୁଛି। କିଛି ଲୋକ ଅଛନ୍ତି, ମାନେ ଯୋଉ ଆଗରୁ ତିନି ଚାରି ଜଣଙ୍କୁ ପଠେଇଥିଲେ, ତା ଦେହରେ ଜଣେ ରେପିଷ୍ଟ ବି ଥିଲା, ଜଣେ ମୋଲେଷ୍ଟ ବି କରିଥିଲା, ଜଣେ କ୍ରିମିନାଲ ବି ଥିଲା। ସେଇଥିପାଇଁ ଏହା ବିଷୟରେ କମେଣ୍ଟ ଦବା ବହୁତ କଷ୍ଟକର। କିନ୍ତୁ ଆମେରିକାର ଲ ହେଲା, ଆମେରିକାର ଲରେ ଯୋଉମାନେ ମାନେ କ୍ରାଇମରେ ଫସିଛନ୍ତି, ତାଙ୍କ କ୍ରିମିନାଲ, ସେମାନଙ୍କୁ ସେମାନେ ଏମିତି ପିନ୍ଧେଇ ପଠେଇବେ।
ବିଲକୁଲ, ବେଆଇନ ଭାବେ ପଶିଛନ୍ତି ଅନୁପ୍ରବେଶକାରୀଙ୍କ ପାଇଁ ଏଭଳି ନିୟମ ଯାହା ରହିଛି ତାଙ୍କର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।